ଜୟଗୁରୁ। ବନ୍ଧୁଗଣ, ଠାକୁର କେବେ ଆମକୁ କଷ୍ଟ ଦେବା ପାଇଁ ନିୟମ ଲେଖି ନାହାନ୍ତି। ସେ ଆମକୁ ସୁସ୍ଥରେ ବଞ୍ଚାଇ ରଖିବା ପାଇଁ ସଦାଚାର ଦେଇଛନ୍ତି। ସ୍ୱାସ୍ଥ୍ୟର ସୂତ୍ର, ସଂଯମ, ଶୁଚିତା, ସାତ୍ତ୍ୱିକତା ଏସବୁ ଆମ ପାଇଁ ଆଦେଶ ନୁହେଁ। ଏଗୁଡ଼ିକ ଠାକୁରଙ୍କ ଦୟାଭରା ସତର୍କବାଣୀ। ଦେହ ସୁସ୍ଥ ରହିଲେ ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ଭକ୍ତି ସଜୀବ ରହେ। ତେଣୁ ସ୍ୱାସ୍ଥ୍ୟ ହେଉଛି ଧର୍ମର ଭିତ୍ତି, କର୍ମର ଶକ୍ତି ଓ ଭକ୍ତିର ସହଚର। ଏହାକୁ ମାନିବା ହିଁ ଠାକୁରଙ୍କୁ ଖୁସି କରିବା। ତେବେ ଆସନ୍ତୁ ସହଜ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବା ଆଜିର ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ବାଣୀ ସଂଖ୍ୟା 1। ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ। ଏହି ଛୋଟ ପଙ୍କ୍ତି ମାତ୍ରେ ମଣିଷ ଜୀବନର ଏକ ଗଭୀର ସତ୍ୟକୁ ପ୍ରକାଶ କରେ। ମଣିଷ ସାଧାରଣତଃ ସ୍ୱାସ୍ଥ୍ୟକୁ ଜୀବନର ସ୍ୱାଭାବିକ ଅଂଶ ବୋଲି ଧରି ନେଇଥାଏ, କିନ୍ତୁ ଯେତେବେଳେ ସେହି ସ୍ୱାସ୍ଥ୍ୟ ଅସୁସ୍ଥତାରେ ପରିଣତ ହୁଏ, ସେତେବେଳେ ହିଁ ତାର ମୂଲ୍ୟ ତାକୁ ବୁଝା ପଡ଼େ। ସେହି ମୁହୂର୍ତ୍ତରେ ମଣିଷର ଚେତନା ଜାଗ୍ରତ ହୁଏ ଏବଂ ତାର ମନ ଠାକୁରଙ୍କ ଦିଗକୁ ଅନାୟାସରେ ଝୁଙ୍କି ପଡ଼େ। ମଣିଷର ଦେହ ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ପବିତ୍ର ଉପହାର। ଶାସ୍ତ୍ର କହେ, ପୁରାଣ କହେ, ଦେହ ହେଉଛି ଧର୍ମାଚରଣର ସାଧନ। କିନ୍ତୁ ଯେତେବେଳେ ଆମେ ଅହଙ୍କାର, ଅସଂଯମ, ଲୋଭ ଓ ଅବହେଳାରେ ଜୀବନକୁ ଚଳାଉଥାଉ, ସେତେବେଳେ ଦେହ ଧୀରେ ଧୀରେ ଦୁର୍ବଳ ହୋଇପଡ଼େ। ସେତେବେଳେ ଅସୁସ୍ଥତା କେବଳ ଶାରୀରିକ ସମସ୍ୟା ନୁହେଁ, ଏହା ଆତ୍ମିକ ଜାଗରଣର ଏକ ସଂକେତ ଦେଇଥାଏ। ଅସୁସ୍ଥ ହେବା ପରେ ମଣିଷର ଜୀବନଧାରା ବଦଳିଯାଏ। ଯାହାକୁ ସେ ପୂର୍ବରୁ ଗୁରୁତ୍ୱ ଦେଉନଥିଲା, ଶାନ୍ତି, ନିଦ୍ରା, ସରଳ ଖାଦ୍ୟ, ଶ୍ୱାସ ପ୍ରଶ୍ୱାସ, ସେ ସବୁ ତା ପାଖେ ଏବେ ଅମୂଲ୍ୟ ଲାଗେ। ଏହି ସମୟରେ ମନ ମଧ୍ୟରୁ ଏକ ସ୍ୱତଃ ପ୍ରଶ୍ନ ଉଠେ, ହେ ଠାକୁର, ମୁଁ କ'ଣ ଭୁଲ କରିଥିଲି? ସେହି ପ୍ରଶ୍ନର ଉତ୍ତର ଖୋଜିବା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ହୃଦୟରେ ଭକ୍ତିର ଦୀପ ଜଳି ଉଠେ। ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତି ଏକ ଔଷଧ ସଦୃଶ। ଯେଉଁଠାରେ ଔଷଧ ଦେହକୁ ସୁସ୍ଥ କରେ, ସେଇଠି ଭକ୍ତି ମନକୁ ଶାନ୍ତ କରେ। ଯେତେବେଳେ ମଣିଷ ଭକ୍ତି ଭାବରେ ଠାକୁରଙ୍କ ନାମ ସ୍ମରଣ କରେ, ସେତେବେଳେ ତାର ଭୟ, ଆତଙ୍କ ଓ ଅନିଶ୍ଚିତତା ଧୀରେ ଧୀରେ ହ୍ରାସ ପାଏ। ମନ ଶାନ୍ତ ହେଲେ ଯାଇ ସିନା ଦେହ ମଧ୍ୟ ସୁସ୍ଥ ହେବାର ଶକ୍ତି ପାଏ। ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ, ଏହାର ଅର୍ଥ କେବଳ ଦେହର ରୋଗ ନୁହେଁ ବନ୍ଧୁଗଣ, ମନ ଓ ଅନ୍ତର ଆତ୍ମାର ରୋଗ ମଧ୍ୟ ନିରାକରଣ ପାଇଁ ଏକ ସୁଚେଷ୍ଟା। ମଣିଷ ଯେତେବେଳେ ଅସୁସ୍ଥ ହୁଏ, ସେତେବେଳେ ସେ ନିଜ ଜୀବନକୁ ପୁନଃ ବିଚାର କରେ। ତାର ଅହଙ୍କାର ମାଟିରେ ମିଶିଯାଏ, ନମ୍ରତା ଫେରିଆସେ ଏବଂ ଠାକୁରଙ୍କ ପାଦ ତଳେ ଆତ୍ମସମର୍ପଣର ଭାବ ଜନ୍ମ ନେଇଥାଏ। ଠାକୁର କେବଳ ଦୁଃଖ ଦେଇ ମଣିଷକୁ ଶିଖାନ୍ତି ତା ନୁହେଁ, ସେ ଦୁଃଖ ମାଧ୍ୟମରେ ମଣିଷକୁ ସଚେତନ କରନ୍ତି, ତାର ଶକ୍ତିକୁ ପୁନଃ ଜାଗ୍ରତ କରାନ୍ତି। ଅସୁସ୍ଥତା ହେଉଛି ଏକ ଶିକ୍ଷା। ଏ ଜୀବନ ତ ଅସ୍ଥାୟୀ, ଅସ୍ଥିର, ଦେହ ନାଶବାନ, କିନ୍ତୁ ଆତ୍ମା ତ ଶାଶ୍ୱତ, ଚିରଞ୍ଜୀବୀ, ଅଜର ଅମର। ଏହି ସତ୍ୟକୁ ଯେତେବେଳେ ମଣିଷ ହୃଦୟରୁ ଅନୁଭବ କରେ, ସେତେବେଳେ ତାର ଭକ୍ତିଭାବ ଅଧିକ ଗଭୀର ହୋଇ ଭାବ ଫୁଟି ଉଠେ। ଭକ୍ତି ଭାବରେ ଠାକୁରଙ୍କୁ ସ୍ମରଣ କରିବା, ତାଙ୍କ ଇଚ୍ଛାକୁ ସ୍ୱୀକାର କରିବା, ଏହା ମଣିଷକୁ ମାନସିକ ଦୃଢ଼ତା ଦେଇଥାଏ। ସେତେବେଳେ ମଣିଷ କହେ, ହେ ଠାକୁର, ତୁମ ଇଚ୍ଛାରେ ଯାହା ହେଉଛି ହେଉ, ସେଇଥିରେ ମୋର ମଙ୍ଗଳ। ସେତେବେଳେ ମନର ଭାରଟା ହାଲୁକା କୁଆଡ଼େ ହୋଇଯାଏ। ଏଇ ଶାନ୍ତି ହିଁ ସୁସ୍ଥତାର ପ୍ରଥମ ପଦକ୍ଷେପ ବୋଲି ଜଣାପଡ଼େ। ଅସୁସ୍ଥତା ପରେ ଯେ ସୁସ୍ଥତା ଆସେ, ସେ ସୁସ୍ଥତା କେବଳ ଦେହର ନୁହେଁ, ଚିନ୍ତାଧାରାର ମଧ୍ୟ। ମଣିଷ ତେବେ ଜୀବନକୁ ଅଧିକ ସଚେତନତା ସହିତ ବଞ୍ଚିବାକୁ ଶିଖେ। ସେ ଠାକୁରଙ୍କ ଦୟାକୁ ବେଶ ପାଖରୁ ଅନୁଭବ କରେ ଏବଂ ପ୍ରତ୍ୟେକ ଶ୍ୱାସକୁ ଏକ ଆଶୀର୍ବାଦ ଭାବେ ଗ୍ରହଣ କରେ। ଏହିପରି ସ୍ୱାସ୍ଥ୍ୟ ମୋର ବ୍ୟସ୍ତ ହେଲା ସୁସ୍ଥ ହେବା ପାଇଁ କେବଳ ଏହା ଏକ ବହିରେ ଲେଖା ହୋଇଥିବା ସାଧାରଣ ବାକ୍ୟ ନୁହେଁ ବନ୍ଧୁଗଣ, ଏହା ଜୀବନର ଏକ ଅମୂଲ୍ୟ ସତ୍ୟ। ଯେତେବେଳେ ମଣିଷ ଠାକୁରଙ୍କ ଭକ୍ତି ଭାବରେ ନିଜ ଅସୁସ୍ଥତାର କାରଣକୁ ବେଶ ଭଲ ଭାବେ ଜାଣିପାରେ, ସେତେବେଳେ ସେ ସତ୍ୟ ସୁସ୍ଥତାର ପଥରେ ଆଗେଇ ଯାଏ। ଦେହ, ମନ ଓ ଆତ୍ମା ଏ ତିନୋଟି ଏକା ସାଥିରେ ନେଇ ଚାଲେ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।